ଭାରତୀୟ ମହିଳା କ୍ରିକେଟ ଦଳ ପ୍ରଥମ ଦିନିକିଆରେ ୱେଷ୍ଟଇଣ୍ଡିଜ୍ ଠାରୁ ମାତ୍ର ଗୋଟିଏ ରନ୍ରେ ପରାସ୍ତ ହୋଇଛି। ତେବେ ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ହରମନପ୍ରୀତ କୌର ଧରିଥିବା ଗୋଟିଏ ଅବିଶ୍ୱସନୀୟ କ୍ୟାଚ୍ର ଭିଡିଓ ଭାଇରାଲ ହେବାରେ ଲାଗିଛି। ହରମନପ୍ରୀତ ବ୍ୟାଟିଂରେ ବିଫଳ ହୋଇଥିଲେ ମଧ୍ୟ ପଡ଼ିଆରେ ଭାରତ ପାଇଁ ଏକାଧିକ ରନ୍ ବଞ୍ଚାଇଛନ୍ତି। ସେହିପରି ବାଉଣ୍ଡରୀ ଲାଇନ୍ ପାଖରେ ଗୋଟିଏ ହାତରେ ଜମ୍ପ ମାରି ସେ ଧରିଥିବା କ୍ୟାଚ୍ ଏବେ ଚର୍ଚ୍ଚାର ବିଷୟ ହୋଇଛି। ୱେଷ୍ଟଇଣ୍ଡିଜ୍ ଅଧିନାୟକ ଷ୍ଟେଫାନି ଟେଲର 94 ରନ୍ କରି ବ୍ୟାଟିଂ କରୁଥିଲେ। ଏହି ସମୟରେ ସେ ଏକତା ବିଷ୍ଟଙ୍କ ଗୋଟିଏ ବଲ୍ରେ ଛକା ମାରି ଶତକ ହାସଲ କରିବାକୁ ଚାହିଁଥିଲେ। ଏଥିପାଇଁ ସେ ଲଙ୍ଗନ ଅଞ୍ଚଳରେ ବଲ୍ଟିକୁ ମାରିଥିଲେ। ବଲ୍ଟି ନିଶ୍ଚିତ ଛକା ହେବ ବୋଲି ସମସ୍ତେ ଭାବିଥିଲେ। ତେବେ ହଠାତ୍ ହରମନପ୍ରୀତ କୌର ସୁନ୍ଦର ଭାବେ ଜମ୍ପ ମାରି ନିଜର ବାମ ହାତରେ ବାଉଣ୍ଡାରୀ ବାହାରକୁ ଯାଉଥିବା ବଲ୍ଟିକୁ ଝାମ୍ପି ଆଣିଥିଲେ। ଏବେ ନିଜେ ଦେଖିନିଅନ୍ତୁ ଏହି ଚମତ୍କାରୀ କ୍ୟାଚ୍ଟିକୁ। Bureau report, DTV Odia.